ଦେଶରେ ସାଧାରଣ ନିର୍ବାଚନ ସରିଛି। ଅଷ୍ଟାଦଶ ଲୋକସଭା ଆରମ୍ଭ ହେବା ପୂର୍ବରୁ କଂଗ୍ରେସ ତା'ର ସ୍ୱାର୍ଥ ହାସଲ କରିବା ପାଇଁ ହୀନ ରାଜନୀତି ଆରମ୍ଭ କରିଦେଇଛି। 49 ବର୍ଷ ତଳେ କଂଗ୍ରେସ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରି ଗଣତନ୍ତ୍ର ଓ ସମ୍ବିଧାନକୁ ହତ୍ୟା କରିବାକୁ ଚେଷ୍ଟା କରିଥିବା ବେଳେ ଏତେ ବର୍ଷ ପରେ ବି ଉକ୍ତ ଦଳରେ କୌଣସି ସୁଧାର ଆସିନାହିଁ ବୋଲି ରାଜ୍ୟ ବିଜେପି ମୁଖପାତ୍ର ଦିଲୀପ ମଲ୍ଲିକ କହିଛନ୍ତି। ଆଜିକୁ 49 ବର୍ଷ ତଳେ, ଅର୍ଥାତ୍ 1975 ମସିହା ଜୁନ୍ 25ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସରକାର କାଳରେ ଅପବ୍ୟବହାର କରି ଭାରତର ପ୍ରଥମ ଥର ପାଇଁ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ। ଏଥିପାଇଁ ଗଣତନ୍ତ୍ର ଏବଂ ଭାରତର ସମ୍ବିଧାନ କଂଗ୍ରେସ ଶାସନ ସମୟରେ ଅଧିକ କ୍ଷତିଗ୍ରସ୍ତ ଏବଂ ଅପମାନିତ ହୋଇଥିଲା ବୋଲି ବିଜେପି ଅଭିଯୋଗ କରିଛି। ତେଣୁ ଏହି ଦିନକୁ ବିଜେପି କଳା ଦିବସ ଭାବେ ପାଳନ କରୁଛି। ଜିଲ୍ଲାରୁ ରାଜ୍ୟ ସ୍ତର ଯାଏଁ ଆଜି କଳା ଦିବସ ପାଳନ କରିଛି ବିଜେପି। ଜୁନ୍ 25ରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରି ଗଣତନ୍ତ୍ରର ହତ୍ୟା କରିଥିଲା କଂଗ୍ରେସ। ବିରୋଧୀ ଦଳଙ୍କୁ ଜେଲରେ ପୂରାଇଥିଲେ, 19 ମାସ ଧରି ତାନାଶାହ ଶାସନ ଚଳାଇଥିଲେ। କ୍ଷମତା ଖସିବା ଭୟରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରିଥିଲେ ଇନ୍ଦିରା ଗାନ୍ଧୀ। ନିଜର ସ୍ୱାର୍ଥ ଓ ପଦବୀର ସୁରକ୍ଷା ପାଇଁ ସେ ଏପରି କରିଥିଲେ ବୋଲି ଏବେ କହିଛି ବିଜେପି। ଅନ୍ୟପଟେ ସେହି ଜରୁରୀକାଳୀନ ପରିସ୍ଥିତି ଘୋଷଣାକୁ ଭାରତର 50 ବର୍ଷ ପୂର୍ତ୍ତିର ଗୋଟିଏ ଦିନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଡ଼ା ସମାଲୋଚନା କରିଛନ୍ତି। 18ତମ ଲୋକସଭାର ପ୍ରଥମ ଅଧିବେଶନ ପୂର୍ବରୁ ଗଣମାଧ୍ୟମକୁ ସମ୍ବୋଧିତ କରି ଗତକାଲି ମୋଦି କହିଥିଲେ, ଆସନ୍ତାକାଲି ଜୁନ୍ 25 ତାରିଖ, ଏହି ଦିନ ଭାରତର ଗଣତନ୍ତ୍ର ଉପରେ ଯେଉଁ କଳାଦାଗ ଲଗାଯାଇଥିଲା, ତାହାର 50 ବର୍ଷ ପୂର୍ତ୍ତି ହେଉଛି। ଭାରତର ନୂଆ ପିଢ଼ି କେବେ ବି ଭୁଲି ପାରିବେ ନାହିଁ ଯେ ଭାରତୀୟ ସମ୍ବିଧାନକୁ ସମ୍ପୂର୍ଣ୍ଣ ରୂପେ ପ୍ରତ୍ୟାଖ୍ୟାନ କରାଯାଇଥିଲା ବୋଲି ନରେନ୍ଦ୍ର ମୋଦି କହିଛନ୍ତି। ଅପରପକ୍ଷରେ ଶାସନ ଦାୟିତ୍ୱ ଗ୍ରହଣ କରି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ମେଣ୍ଟର 15 ଦିନ ଅତିବାହିତ ହୋଇଛି। ଏହି 15 ଦିନର 10ଟି ପ୍ରମୁଖ ପ୍ରସଙ୍ଗକୁ ନେଇ ରାହୁଲ ଗାନ୍ଧୀ ଶାସକ ଏନ୍ଡିଏକୁ ଟାର୍ଗେଟ କରିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ଏ ସମ୍ପର୍କିତ ପୋଷ୍ଟରେ ରାହୁଲ ପଶ୍ଚିମବଙ୍ଗର ରେଳ ଦୁର୍ଘଟଣା, ଜମ୍ମୁ କାଶ୍ମୀରର ଆତଙ୍କବାଦୀ ଆକ୍ରମଣ, ୟୁଜିସି ନିଟ୍ ଓ ୟୁଜିସି ନିଟ୍ ପେପର ଲିକ୍, ଖାଦ୍ୟଦ୍ରବ୍ୟର ଅହେତୁକ ମୂଲ୍ୟ ବୃଦ୍ଧି, ରନ୍ଧନ ଗ୍ୟାସର ମୂଲ୍ୟ ବୃଦ୍ଧି, ଟୋଲ୍ ଟ୍ୟାକ୍ସ ବୃଦ୍ଧି, ଜଙ୍ଗଲ ନିଆଁ, ଗ୍ରୀଷ୍ମ ପ୍ରବାହରେ ଲୋକଙ୍କ ମୃତ୍ୟୁ ଆଦି ପ୍ରସଙ୍ଗକୁ ଲେଖି ଏନ୍ଡିଏକୁ କରିଛନ୍ତି ଟାର୍ଗେଟ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।